ବାଲିଯାତ୍ରା ପାଇଁ ଚଳଚଞ୍ଚଳ ଟ୍ଵିନ ସିଟି। ଆସନ୍ତୁ ଦେଖିବା ସମ୍ପର୍କିତ କିଛି ଖବର। ଶୀତୁଆ ସନ୍ଧ୍ୟାରେ ବେଶ୍ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସଞ୍ଜ ନଇବା ଆଗରୁ ଗହଳିରେ ଫାଟି ପଡୁଛି ବାଲିଯାତ୍ରା ପଡ଼ିଆ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଟ୍ରୁପ୍ର କଳାକାରଙ୍କ ନାଚ ଗୀତରେ ଝୁମୁଛନ୍ତି ଦର୍ଶକ।
ଜମୁଛି ବାଲିଯାତ୍ରା, ଉଠୁଛି ପଡୁଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଶନିବାର ମଞ୍ଚରେ ଦେଖିବାକୁ ମିଳିଛି ବିଦେଶୀ କଳାକାରଙ୍କ କମାଲ। ଇଣ୍ଡୋନେସିଆର କଳିଙ୍ଗ ବାଲି ସଙ୍ଗମ କଳାକାର ଇଣ୍ଡୋନେସିଆର ରାଜା ଓ ରାଣୀଙ୍କ ପ୍ରୀତିକୁ ଅତି ସୁନ୍ଦର ଭାବରେ ମଞ୍ଚସ୍ଥ କରିଥିଲେ। ଏଥିସହ ଯୋଗର ବିଭିନ୍ନ ମୁଦ୍ରାକୁ ଅତି ନିଖୁଣ ଭାବରେ ମଞ୍ଚସ୍ଥ କରିଥିଲେ ବାଲିର କଳାକାରମାନେ। ପରେ ପରେ ଶ୍ରୀକୃଷ୍ଣ ରାଧାଙ୍କ ପ୍ରେମକୁ ଅତି ଚିତ୍ତାକର୍ଷକ ଭାବେ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ କୋଲକାତାର ନୃତ୍ୟାଙ୍ଗନ ଡ୍ୟାନ୍ସ ଟ୍ରୁପ୍ର କଳାକାର।
In yoga, we are trying to be more asanas, mostly asanas, how to art in asanas. Then from asana, we can create something for the devotion, mostly in karma yogi and bhakti yoga.
Lord Krishna का साथ वैरायटीज ऑफ एक्सप्रेशन, क्या क्या एक्सप्रेशन होता है, क्या क्या भाव होता है, क्या क्या रस होता है, हम लोग वो दिखाएंगे। बालक कृष्णा से स्टार्ट करके युवा कृष्णा तक हम लोग पूरा एक ड्रामाटाइज डांस करेंगे।
ବୈଷ୍ଣବ ପାଣି ମଞ୍ଚରେ ଆଧୁନିକ ନୃତ୍ୟଗୀତ ଦେଖିବାକୁ ମିଳିଛି। ବରିଷ୍ଠ କଳାକାର ସୁବାସ ଦାସ ଅମୃତାଙ୍କ ସହ ସାରେଗାମା ଫେମ୍ ଓ ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗୀ ସୁଶ୍ରୀ ଅମୃତା ବଲିଉଡ ଓ ଅଲିଉଡ ଗୀତ ଗାଇ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ତେବେ ମଞ୍ଚରେ ବିଭିନ୍ନ ପ୍ରକାର ନାଚ ଗୀତ ପରିବେଷଣ ବାଲିଯାତ୍ରାକୁ ଆହୁରି ରଙ୍ଗୀନ କରିଥିବା କହିଛନ୍ତି ସୁବାସ।
ମଞ୍ଚଟା ନାଁ ହେଉଛି ବୈଷ୍ଣବ ପାଣି। ଆମେ ଆମର ସଂସ୍କୃତିକୁ ରଖିବା ଦରକାର। ସେ ଦୃଷ୍ଟିରୁ ମୋର ଆଜି ପ୍ରୋଗ୍ରାମ ଥିଲା, ମୁଁ ଯେତିକି କରିବା କଥା ଓଡ଼ିଆ ଗୀତ ସବୁ, ଯେଉଁ ଭଲ ଭଲ ଗୀତ ସବୁ, ଓଡ଼ିଶାର ଆର୍ଟିଷ୍ଟମାନଙ୍କର ସଂସ୍କୃତି ପ୍ରତି ସେତିକି ଅବଦାନ ରହିବା ଉଚିତ।
ମୋତେ ବହୁତ ଭଲ ଲାଗୁଛି, କାରଣ କଟକ ବାଲିଯାତ୍ରା ଆମର ବହୁତ ପ୍ରସିଦ୍ଧ ଏବଂ ଏତେ ହ୍ୟୁଜ୍ କ୍ରାଉଡଙ୍କ ସାମ୍ନାରେ ଏତେ ବଡ଼ ଆୟୋଜନ, ତ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାମ୍ନାରେ ଗୀତ କିଛି ପରଫର୍ମ କରିବା ପାଇଁ।
ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ଏହି ଐତିହାସିକ ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।